ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆ ଟ୍ୟୁଟୋରିଆଲ୍ SB YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ଔଚିତ୍ୟ ଉପରେ ହେବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଔଚିତ୍ୟ କହିଲେ କ'ଣ ବୁଝେ? ଯାହା ଉଚିତ ମନେ କରାଯାଏ, ତାହା ହେଉଛି ଔଚିତ୍ୟ। ଔଚିତ୍ୟର ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତକ ହେଉଛନ୍ତି କ୍ଷେମେନ୍ଦ୍ର। ତାଙ୍କର ଔଚିତ୍ୟ ଉପରେ ବହିଟି ହେଉଛି ଔଚିତ୍ୟ ବିଚାର ଚର୍ଚ୍ଚା ବହିଟିର ନାମ। ଔଚିତ୍ୟ ରସ ସିଦ୍ଧସ୍ୟ ସ୍ଥିର କାବ୍ୟସ୍ୟ ଜୀବିତମ ବୋଲି କ୍ଷେମେନ୍ଦ୍ର କହିଛନ୍ତି। ରସ ସିଦ୍ଧି, କାବ୍ୟର ସ୍ଥିର ଜୀବନ ବୋଲି ସେ ଉଲ୍ଲେଖ କରିଛନ୍ତି। ଔଚିତ୍ୟ କାବ୍ୟରୁ ବର୍ଜିତ ହେଲେ କାବ୍ୟ ଦୋଷଯୁକ୍ତ ହୁଏ। ସୌନ୍ଦର୍ଯ୍ୟର ମୂଳ ଉତ୍ସ ହେଉଛି ଔଚିତ୍ୟ। ଔଚିତ୍ୟର ପ୍ରକାରଭେଦ। ଔଚିତ୍ୟ ବିଚାର ଚର୍ଚ୍ଚା ବହିରେ କ୍ଷେମେନ୍ଦ୍ର ଔଚିତ୍ୟକୁ 27 ପ୍ରକାରର ବିଭକ୍ତ କରିଛନ୍ତି। ତାର ପ୍ରକାରଭେଦ ଗୁଡ଼ିକ ଏବେ ଆମେ ଦେଖିବା। ପ୍ରଥମରେ ଆମର ଅଛି ପଦ, ଦ୍ୱିତୀୟରେ କାବ୍ୟ, ତୃତୀୟରେ ପ୍ରବନ୍ଧ, ଚତୁର୍ଥରେ ଗୁଣ, ପଞ୍ଚମରେ ଅଳଙ୍କାର, ଷଷ୍ଠରେ ରସ, ସପ୍ତମରେ କ୍ରିୟା, ଅଷ୍ଟମରେ କାରକ, ନବମରେ ଲିଙ୍ଗ, ଦଶମରେ ବଚନ, ଏକାଦଶରେ ବିଶେଷଣ, 12 ନମ୍ବରରେ ଉପସର୍ଗ, 13 ନମ୍ବରରେ ନିପାତ, 14 ନମ୍ବରରେ କାଳ, 15 ନମ୍ବରରେ ଦେଶ, 16 ନମ୍ବରରେ କୂଳ, 17 ନମ୍ବରରେ ବ୍ରତ, 18 ନମ୍ବରରେ ତତ୍ତ୍ୱ, 19 ନମ୍ବରରେ ସତ୍ତ୍ୱ, 20 ନମ୍ବରରେ ଅଭିପ୍ରାୟ, 21 ନମ୍ବରରେ ସ୍ୱଭାବ ଓ 22 ନମ୍ବରରେ ସାର ସଂଗ୍ରହ, 23 ନମ୍ବରରେ ପ୍ରତିଭା, 24 ନମ୍ବରରେ ଅବସ୍ଥା, 25 ନମ୍ବରରେ ବିଚାର, 26 ନମ୍ବରରେ ନାମ ଆଉ 27 ନମ୍ବରରେ ଆଶୀର୍ବାଦ। ଏମିତି ସେ 27 ପାଖରେ ବିଭକ୍ତ କରିଛନ୍ତି। ଆଉ ଔଚିତ୍ୟ ବୁଝିବାକୁ ଗଲେ ମାନେ କ'ଣ? ଔଚିତ୍ୟ ହେଉଛି କାବ୍ୟରୁ ବର୍ଜିତ ହେଲେ ତାହା କାବ୍ୟ ଦୋଷଯୁକ୍ତ ହୁଏ ବୋଲି କୁହାଯାଏ। ତ ସୌନ୍ଦର୍ଯ୍ୟର ମୂଳ ଉତ୍ସ ହେଉଛି ଆମର ଔଚିତ୍ୟ। ଆଜିର କ୍ଲାସ୍ଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।